ହାଏ, ନମସ୍କାର। ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆମେ ବାହାରିଛୁ ସମସ୍ତେ ଟିକେ ମନ୍ଦିର ଯିବୁ, ମନ୍ଦିର ଯାଇ ଦର୍ଶନ କରିବୁ। ମୋତେ ବହୁତ ଜୋର ଥଣ୍ଡା ଭାଇ, ଆଉ ତଥାପି ଯେହେତୁ ଘର ଅଛି, ଟିକେ ଶିବ ମନ୍ଦିର ଯାଇକି ଆମେ ଆଉ ମନ୍ଦିର ଟିକେ ପୂଜା କରିବୁ। ସମସ୍ତେ ବାହାରି ସାରିଲେଣି। ମୁଁ, ମୋ ଭଉଣୀ, ମୋ ସ୍ତ୍ରୀ ଆଉ ମୋ ପୁଅ ବି ବାହାରି ସାରିଲେଣି, ଦେଖିପାରୁଥିବେ। ଆଉ ଆସନ୍ତୁ ଯିବା ମନ୍ଦିର, ମନ୍ଦିର ଦର୍ଶନ କରିବା। ଜୟ ଜଗନ୍ନାଥ। ଆସନ୍ତୁ। ବାହାରିକି ରେଡ଼ି, ଆଉ ଗାଡ଼ି ବି ରେଡ଼ି। ଇଏ ଦୁଇ ଜଣ ବାହାରିକି ରେଡ଼ି। ଚାଲ।
ସେ ଟୋପିଟା ଖୋଲିଦେଲୁ ନା, ଏଇଟା ଲଗେଇବୁ।
ପହଞ୍ଚି ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ଏମିତି ବହୁତ ଭିଡ଼ ହେଇଛି। ଆଜି ନୂଆ ବର୍ଷ, ସୋମବାର, ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ମନ୍ଦିର ଦେଖେଇ ଦେଉଛି ଏପଟେ ବହୁତ ବଡ଼ ଭିଡ଼ ହେଇଛି। ଏମାନେ ଆସି ପହଞ୍ଚିଯାଇଛନ୍ତି। ଭିଡ଼ ଦେଖିପାରୁଥିବେ ସମସ୍ତେ, ବଡ଼ ଜୋର ଭିଡ଼। ଆଉ ମନ୍ଦିର ପାଖରେ ପହଞ୍ଚି ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଆଉ ମନ୍ଦିର କେମିତିଆ କ'ଣ ଭିଡ଼ ଲାଗିଛି ଆଉ ଟିକେ ଦେଖିବି, ଭକ୍ତମାନଙ୍କର କେତେ ଭିଡ଼ ଅଛି ଦେଖାଉଛି। ଆସନ୍ତୁ ଯିବା, ଭିତରକୁ ଯିବା। ମନ୍ଦିର ଭିତରେ ଏମିତିକା ଲାଇନ୍ ଦେଇଛନ୍ତି ଏଠି। ମନ୍ଦିର ଦେଖିପାରୁଥିବେ, ବହୁତ ବାଟ, ବହୁତ ବାଟ ଲାଇନ୍ ଦେଇକି ବସିତେ ପଡ଼ିବ। ଆଉ ଏମିତିକା ଏସବୁ ମନ୍ଦିର ଭିତରେ ଦୃଶ୍ୟ କରାହେଇଛି, ବହୁତ ସୁନ୍ଦର ଲାଗୁଛି ବୁଲିତେ। ଏଠି ହାତୀ ଅଛି। ଛୁଆ କାଇଁ? ଏ ବାପା, ଏବେ ଟିକେ ବ୍ୟାଗ୍ ଥାଉ। ଆମ ଛୁଆ ତାର ବ୍ୟାଗ୍ ଧରିକି ପୁରା ରେଡ଼ି। ବ୍ୟାଗ୍ କାନ୍ଧରେ ଏବେ ଟିକେ ଗଳା ବ୍ୟାଗ୍। ଶିବ ପାର୍ବତୀ। ଏଠି ହାତୀ ଦୁଇଟା ଠିଆ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦୁଇଟା ସୁନ୍ଦର ଦୁଇଟା ହାତୀ। ଆଉ ଦେଖିପାରୁଥିବେ ଠିଆ ହେଇଛନ୍ତି ସବୁ। ଏମିତିକା ଏଇ ଲୋକ ସବୁ ଫଟୋ ଉଠୁଛନ୍ତି। ପାର୍କ ଭଳିଆ ହେଇଛି ଆଉ ବହୁତ ଖୁସି ଲାଗୁଛି ନୂଆ ବର୍ଷରେ ଆଜି ବହୁତ ସୁନ୍ଦର। ଏଠି ଶିବ ପାର୍ବତୀ ରହିଛନ୍ତି, ଦେଖିପାରୁଥିବେ। ଏଇଗୁଡ଼ା ସବୁ ଗଛ ଲଗା ହେଇଛି, ସବୁ ଗେଣ୍ଡୁ ଗଛ ଆଉ କେତେ ରଙ୍ଗ ଫୁଲ ଗଛ ସବୁ ଲଗା ହେଇଛି। ତାପରେ ଏପଟେ ଆଉ ଏପଟେ ଦେଖାଉଛି କେମିତିକା। ଆଉ ଘରଣୀ ମୋର ରେଷ୍ଟ ନେଲେ ହାତୀ ପାଖରେ, ବର୍ତ୍ତମାନ ଧରିକି ଠିଆ ହେଇଛନ୍ତି। ଆଉ ଏଠି ବାଘ, ଏଇଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଟା ଚାରିକଡ଼ିଆ ପୁରା ବହୁତ ସୁନ୍ଦର ହେଇଛି ଏଇ ଜାଗାଟା। ଚାରିକଡ଼ିଆ ଟଗର ଫୁଲ ଗଛ ଲଗା ହେଇଛି, ତାକୁ ପୁରା କଟା ହେଇକି ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ତା ଭିତରେ କ'ଣ ଅନ୍ୟ ଫୁଲ ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ବସିଛି ଏଠି ସବୁ କୁଣ୍ଡରେ ଫୁଲ ଗଛ ସବୁ ବସିଛି, ଦେଖିପାରୁଥିବେ। ଆଉ ଏପଟେ ଲାଇନଟାର ପୁରା ଗେଣ୍ଡୁ ଗଛ ଲଗା ହେଇଛି ତ୍ରିଭୁଜ କରିକି। ଏଠି ଗୋଟେ ବାଘ, ଛୁଆମାନେ ସବୁ ଖେଳୁଛନ୍ତି, ଦେଖିପାରୁଥିବେ। କଟି ଛୁଆ ବି ଗୋଟେ ଚାଲିଛି ହେଇ। ଆଉ ଏ ଗଛ ଲାଇଟ୍, ମୟୂର ବି ସେଠି ଗୋଟେ ଅଛି। ତାପରେ ଗଲା ଏଠି ଘୋଡ଼ା ଦୁଇଟା ଠିଆ ହେଇଛନ୍ତି, ଦେଖିପାରୁଥିବେ ଘୋଡ଼ା ଦୁଇଟା। ଆଉ ଦେଖାଉଛି ମନ୍ଦିର ଭିତରେ, ଏଇ ମନ୍ଦିର ଭିତରେ କ'ଣ କ'ଣ ଅଛି ନାହିଁ ଦେଖାଉଛି। ଭିତରେ ବହୁତ ଭିଡ଼। ଏଇଠି ଆମେ ଆସିଛେ, ମନ୍ଦିର ଭିତରେ ପଶି ଆସିଛେ, ସମସ୍ତେ ଦେଖିପାରୁଥିବେ। ଏଇ ପୂଜା କରିବା ପାଇଁ ଲାଇନ୍ ଦେଇଛନ୍ତି ସେଠି। ଆଜି ଆମର ପଡ଼ିବ କି ନାହିଁ। ଆଉ ଦେଖିପାରୁଥିବେ ବହୁତ ଭିଡ଼ ବି ବହୁତ। ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଘୋଡ଼ା ପାଖରେ। ବର୍ତ୍ତମାନ ଦୁଇଟା ଘୋଡ଼ା ଠିଆ ହେଇଛି, ଦେଖିପାରୁଥିବେ। ଆମେ ବସିଛୁ ସେ ଜାଗାରେ ଆଉ ବହୁତ ଆନନ୍ଦ ଲାଗୁଛି ଭାଇ ମନ୍ଦିର ଭିତରେ। ଆଉ ଆମର ଛୁଆ ଆମର ବସିକି ଗୋଡ଼ ହଲାନ୍ତିନି, ଛୁଆ ବସିଛନ୍ତି। ମନ୍ଦିର ପାଖରେ ବହୁତ ଲୋକ, ବହୁତ ଭିଡ଼, ଲାଇନ୍ରେ ପୁରା ଠିଆ ହେଇ ଯାହା କାରବାର କରିବ।
ଲଗେଇବେ ଆମ ଘରଣୀ। ଆଉ ଦୀପ ଲଗେଇତେ ଗଲେ ଲାଇନ୍ରେ ବର୍ତ୍ତମାନ ଠିଆ ହେଇତେ ହେବ ଦୀପ ଲଗେଇବାକୁ ହେଲେ। ଏଠି ଧୂପ ଜଳିକି ପାଉଁଶ ହେଇଗଲାଣି ଆଉ ଏଠି ମାଉସୀ ବସିଛନ୍ତି।